ମୋ ଜୀବନ ପ୍ରତି ବିପଦ ଅଛି, ମୋ ଛୁଆ ପ୍ରତି ବି ମୋତେ ନ୍ୟାୟ ମିଳୁ।
ପୁଣି ଦାଣ୍ଡ ଦୁଆରେ ବସିଲେ ଜଣେ ପୀଡ଼ିତା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅକ୍ଷୟ କୁମାର ବେହେରା ନାମକ ଜଣେ ଯୁବକ ଦୀପାରାଣୀ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ଘରେ ସେମାନଙ୍କ ବିବାହକୁ ସ୍ୱୀକୃତି ନ ମିଳିବାରୁ ସେମାନେ ବାହାରକୁ ଚାଲିଯାଇଥିଲେ। ପରେ କରୋନା ସମୟରେ ସେମାନେ ଘରକୁ ଫେରିଥିଲେ। ସେତେବେଳେ ଅକ୍ଷୟ ଓ ତାଙ୍କ ସ୍ତ୍ରୀକୁ ପରିବାର ଲୋକେ ଗ୍ରହଣ କରିଥିଲେ। ଏହାପରେ ଦୀପାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିଛିଦିନ ଏମିତି ଚାଲିବା ପରେ ଅକ୍ଷୟ ବାହାରକୁ ଚାକିରି କରିବା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ଶାଶୁଘର ଲୋକେ ଦୀପାଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲେ। ଆଉ ଆକ୍ରମଣ କରିବା ପରେ ଦୀପାଙ୍କୁ ପଡ଼ୋଶୀ ଉଦ୍ଧାର କରିଥିଲେ। ଏ ଘଟଣାରେ ଦୀପାଙ୍କ ଶ୍ୱଶୁର ଗିରଫ ହୋଇଛନ୍ତି।
ମୋତେ ପ୍ରଥମରୁ ହେଲା ସେ ଗ୍ରହଣ କରୁନଥିଲେ ବୋହୂ ଭାବରେ କି ସ୍ୱୀକାର କରୁନଥିଲେ। ମୋତେ ଚମାରୁଣୀ ବୋଲି ହେଲା ବାରୁଥିଲେ ଜାତିକୁ। ଆଉ ବି ସେ ମୋତେ ଡିମାଣ୍ଡ କରନ୍ତି, ବାପା ମାଆଙ୍କ ପାଖରୁ ଆଣିଲେ ଯାଇକି ତୋତେ ବୋହୂର ସ୍ୱୀକୃତି ଦେବୁ। ଆଉ ମୋତେ ଗ୍ରହଣ କରନ୍ତିନି। ତାପରେ ହେଲା 20 ତାରିଖ ଦିନ ମୋତେ ମୋର ଶାଶୁ, ଶ୍ୱଶୁର, ନଣନ୍ଦ ମୋତେ ସାଧା ପେପର, ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର୍ ମାଗିଲେ। ନ ଦେବାରୁ ମୋତେ ହେଲା ଉପରକୁ ଶୋଇତେ ଯିବା ବେଳେ ମୋତେ ମାରିକି ମୋତେ ଘୋଷାରି ଆଣିଲେ, ମୋତେ ମାଇଲେ। ମୋ ଛାତି ଉପରେ ବସିଗଲେ ଶ୍ୱଶୁର। ବସିକି ମାରିକି ମୋ ନଣନ୍ଦ ଯେ ରଶ୍ମିତା ବେହେରା, ସେ ମୋ ତଣ୍ଟିରେ କି ଶାଢ଼ୀ ଆଣିକି ଭିଡ଼ିଲେ। ଭିଡ଼ିକି ମୁଁ ଯେତେବେଳେ ଚିତ୍କାର, ମୋତେ ଉପରକୁ ନେଇକି ଗଲେ, ଚିତ୍କାର କରିବାରୁ ମୋ ଗାଁ ଲୋକ ମୋତେ ହେଲା ଉଦ୍ଧାର କଲେ। ତାଙ୍କ କବଳରୁ ଉଦ୍ଧାର କରିକି ମୋର ଯେଉଁ ଶ୍ୱଶୁର ନଣନ୍ଦକୁ ପୋଲିସ ବାଲା ଆରେଷ୍ଟ କଲେ। ମୋ ଦୁଇ ପଟରୁ, ବାଡ଼ି ପଟରୁ ଆଉ ଆଗ ପଟରୁ ହେଲା ଚାବି ପଡ଼ିଛି। ଆଉ ଚାବି ପଡ଼ିଛି। ପୋଲିସକୁ ଫୋନ୍ କଲାବେଳକୁ ଯେ କହିଲେ ମୋ ଶ୍ୱଶୁରକୁ କୋର୍ଟ ଫରୱାର୍ଡ଼ କରିଛନ୍ତି ଆଉ ନଣନ୍ଦକୁ ଛାଡ଼ି ଦେଇଛନ୍ତି। ଇଏ କି ପ୍ରକାର ନ୍ୟାୟ ମୋତେ ମିଳିଲା? 15 ଦିନ ହେଲା ମୁଁ ଏଠି ମୋର କଅଁଳା ଛୁଆଟିକୁ ନେଇ ବସିଛି। ଏପର୍ଯ୍ୟନ୍ତ ହେଲା ମୋତେ ଯେ ଚାବି ଖୋଲୁନାହାନ୍ତି। ଗତକାଲି ରାତିରେ ଯେ ଗଙ୍ଗାଧର ବେହେରା ମୋ ଶ୍ୱଶୁର ଯେ, ସେ ଯାବତୀୟ ପ୍ରକାର ଭାଷା କହି, ଚମାରୁଣୀ, ତୋତେ ଏଠି ମାରିବୁନୁ ଯେ ତୋତେ ନେଇକି ଉଠେଇ ନେଇକି ତୋତେ ଆମେ ମାରିବୁ ସେଣେ, କିଏ ଗାଁ ବାଲା ତୋର କ'ଣ କିଏ ଆମର ଉଖାଡ଼ିବ ଆମେ ଦେଖିବୁ। ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ମୁଁ ଯେ ମୋର ଅନୁରୋଧ କରୁଛି କି ମୋର ପୋଲିସ ଷ୍ଟେସନ ବାସୁଦେବପୁର ସରକାରଙ୍କୁ ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଛୁଆ ପ୍ରତି ବି ମୋତେ ନ୍ୟାୟ ମିଳୁ।
ସେହିପରି ଦୀପାଙ୍କୁ ଆକ୍ରମଣ କରାଯାଇଥିବାରୁ ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ମେଡିକାଲରୁ ସୁସ୍ଥ ହୋଇ ଶାଶୁଘରକୁ ଫେରିବା ସମୟରେ ଶାଶୁଘର ଲୋକେ ତାଲା ପକାଇ କୁଆଡ଼େ ପଳାଇଛନ୍ତି। ଦୀପା ମଧ୍ୟ ଶାଶୁଘର ଲୋକଙ୍କୁ ନ ପାଇ ସେଇ ଘର ଆଗରେ ଧାରଣା ଦେଇଛନ୍ତି। ମୋ ସ୍ୱାମୀ ଆସି ଏ ଘଟଣାର ସମାଧାନ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ସେପଟେ ସ୍ୱାମୀଙ୍କ ପରିବାର କିମ୍ବା ସ୍ୱାମୀ ଅକ୍ଷୟଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।